ଉମାଶଙ୍କର ଦାସ ଯିଏକି ପାଣିପାଗ ବିଶେଷଜ୍ଞ ରହିଛନ୍ତି, ସେ ଯେଭଳି ଭାବେ ତଥ୍ୟ ବା ଗୋଟେ ପ୍ରକାର କହିବା ଅପଡେଟ୍ ଦେଉଥିଲେ କିଭଳି ଭାବେ ବାତ୍ୟାର ବର୍ତ୍ତମାନର ଗତିପଥ ରହିଛି, କିନ୍ତୁ ଲ୍ୟାଣ୍ଡଫଲ୍କୁ ନେଇ ସେଭଳି କିଛି ସ୍ପଷ୍ଟ କୁହାଯାଇ ପାରୁନାହିଁ। କାରଣ ପୂର୍ବରୁ ଯେଭଳି ଭାବେ କୁହାଯାଉଥିଲା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଝିରେ ଇଏ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଅନେକ ମଧ୍ୟ ଆକଳନ କରାଯାଉଛି, କିନ୍ତୁ ସ୍ପଷ୍ଟ ତଥ୍ୟ ଆସିନି। କିନ୍ତୁ ଯେଉଁଭଳି ଭାବେ ସୂଚନା ଦିଆଯାଉଥିଲା, ଗଞ୍ଜାମ ଓ ଗଜପତି କଥା କହୁଥିଲେ ପାଣିପାଗ ବିଶେଷଜ୍ଞ, ଅଧିକ ଟିକେ ପ୍ରଭାବିତ ରହିବ ଏଠି, ତେଣୁ ଅଧିକ ସଚେତନ ରହିବା କଥା କୁହନ୍ତୁ, ସଜାଗ ରହିବା କଥା କୁହନ୍ତୁ, ସେ ଦିଗରେ ଅଧିକ ଫୋକସ୍ ରହିବ। ତା ସହିତ ପବନର ବେଗ ଯେଭଳି ଭାବେ ଇଏ ତଥ୍ୟ ଦେଉଥିଲେ, ପବନର ବେଗ ପୂର୍ବରୁ ଯେଭଳି ଭାବେ କୁହାଯାଇଥିଲା 70ରୁ 80 କିଲୋମିଟର ରହିବ, ଆଉ ଝଟକା ପବନ କଥା ଯାହା କୁହାଯାଉଥିଲା 95 କିଲୋମିଟର ରହିବ। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଇଏ ପୂର୍ବରୁ ମଧ୍ୟ କୁହାଯାଇଥିଲା ଆଉ ବର୍ତ୍ତମାନ ମଧ୍ୟ ତାହା ବଳବତ୍ତର ରହିଛି। 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି ଆଉ ଏହି ସବୁ ଜିଲ୍ଲାଗୁଡ଼ିକକୁ ସତର୍କ କରିଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ଅଧିକ ସଜାଗ ହେବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳ ଲୋକମାନଙ୍କ କଥା କୁହନ୍ତୁ, କଚା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ତା ସହିତ ମଧ୍ୟ ଯେଭଳି ଭାବେ କୁହାଯାଉଥିଲା ଏହି ବାତ୍ୟା କଥା ବା ଗୁଲାବ କଥା କୁହାଯାଉଥିଲା ଯେ ପୁରୀ ଏବଂ ଖୋର୍ଦ୍ଧା କଥା ସୂଚନା ମଧ୍ୟ ଦିଆଯାଇଛି, ଉପକୂଳ କଥା କୁହାଯାଉଛି। ଏଠି ମଧ୍ୟ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ସେ ସମୟ କଥା କହୁଛି 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ ଏବଂ ଝଟକା ପବନ କହିବା ଯଦି 60 କିଲୋମିଟର ହୋଇପାରେ, ଇଏ ଯାହା କୁହାଯାଉଛି।